ଏଇଟା ସମସ୍ତଙ୍କ ପାଇଁ କରାଯାଉଛି, ସମସ୍ତଙ୍କୁ ଆୱାରନେସ୍ କରାହେଉଛି। ଏଥିରେ ସଫର ହେଉଛୁ ଆମେମାନେ, ଆମେ ନାରୀମାନେ ସଫର ହେଉଛୁ। ଇଜ୍ଜତ ଯାଉଛି ଆମର, ଆମ ମା ମାନଙ୍କର ଇଜ୍ଜତ ଯାଉଛି, ଆମ ମା ମାନେ ମାଡ଼ ଖାଉଛନ୍ତି, ଆମ ଭାଇ ଭଉଣୀମାନେ ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି। ଆମ ପ୍ରୋବ୍ଲେମ୍ ହେଉଛି ଆଜି ବାପା ମଦ ପିଇ ଆସି ଘରେ ମାଆକୁ ମାରୁଛି, ସେଥିପାଇଁ ଆମ ଛୁଆମାନେ କ'ଣ ଶିଖୁଛନ୍ତି କି ଆମେ ସେ ବଡ଼ ଲୋକମାନଙ୍କୁ ଏଇ ଶିକ୍ଷା ପାଉଛୁ। ଆଜି ପିଲା ପାଠ ପଢ଼ୁଛି, ବାହାରେ ମଦ ପିଇ ଗାଡ଼ି ଆକ୍ସିଡେଣ୍ଟ କରି ପଡ଼ୁଛି, ମା ତା ପୁଅକୁ ହରଉଛି, ସ୍ୱାମୀ ତା ମତଲବ ମା ମାନେ ଆମ ଘରର ସ୍ତ୍ରୀ ମାନେ ତାଙ୍କ ହଜବେଣ୍ଡକୁ ହରଉଛନ୍ତି। ଏମିତି ସବୁ ଚାଲିଛି କାହିଁକି? କାହିଁକିନା କାରଣ ହେଉଛି ମଦ। ଆଜିକାଲି ମଦ ବହୁତ ଶସ୍ତାରେ ମିଳିଯାଉଛି ଏଠି, ମାନେ ପାଣି ବୋଧେ ବିସଲେରୀ 20 ରୁପିଜ୍ ହେଲାଣି ବୋଧେ, ଜିଞ୍ଜର ମଦଟା ବୋଧେ 50, ମାନେ 50 ପଇସାରେ ମିଳିଯିବ ଆଉ କିଛି ଦିନ ପରେ। ଏମିତି ହିଁ ଚାଲୁଛି। ତ କାହିଁକି ହେଉଛି? ତ ଏଇସବୁ ମୂଳର କଜ୍ କ'ଣ? ଆମର ଯେତିକି ଅନର୍ଥ ନ ହେଉଛି, ଯାହା ବି କିଛି ଦୁର୍ଘଟଣା ହେଉଛି, ରେପ୍ ହେଉଛି, ମର୍ଡ଼ର ହେଉଛି, ଗୋଟେ ଲୋକ, ଆମେ ଯେହେତୁ ଇଣ୍ଡିଆନ୍ ଲୋକ, ଆମର ହୃଦୟ ଅଛି, ଶରୀର ଅଛି, ତ ଯେହେତୁ ଆମ ମାଇଣ୍ଡକୁ ନିଶାମୁକ୍ତ ନ ମାନେ ନିଶା ନ ଯିବା ପର୍ଯ୍ୟନ୍ତ ଆମେ କେବେ ବି ଆମେ ଭୁଲ ଡିସିସନ୍ ନେଇପାରିବୁନି। ଆମେ ସେତେବେଳେ ଭୁଲ ଡିସିସନ୍ ନେବୁ ଯେତେବେଳେ ଆମ ମାଇଣ୍ଡ ଡିଷ୍ଟର୍ବାନ୍ସ ହେଇଯିବ। ତ ଆମ ମାଇଣ୍ଡ ଡିଷ୍ଟର୍ବାନ୍ସ କରୁଛି କିଏ? କାହିଁକି ନା ନିଶା। ତ ଏଇ ନିଶାକୁ ବନ୍ଦ କରାଯାଇ ପାରିଲେ ବହୁତ ହୁଏତ 99% କରେକ୍ସନ୍ ହେଇପାରିବ। ଆମ ଲୋକମାନେ ବୁଝିପାରିବେ ତାଙ୍କ ଭୁଲ କ'ଣ, ଆମ ଘରର ଇଜ୍ଜତ ଫେରି ଆସିବ, ଆମ ମା ଭଉଣୀମାନେ ରାତି 10ଟାରେ ବି ଏକା ଫେରି ପାରିବେ ଘରକୁ। ତ ସେଥିପାଇଁ ସରକାରକୁ ମୋର ରିକ୍ୱେଷ୍ଟ, ଓଡ଼ିଶାବାସୀଙ୍କର ରିକ୍ୱେଷ୍ଟ, ଦୟାକରି ଏସବୁ ଉପରେ କିଛି କଟକଣା ଜାରି କରନ୍ତୁ। ଯେଉଁମାନେ ମଦ ବିକୁଛନ୍ତି, ମଦ ଏମିତିକି ମଦ ଯେଉଁମାନେ ପିଉଛନ୍ତି, ସେମାନଙ୍କ ପ୍ରତି କିଛି କଡ଼ା ଅନୁଷ୍ଠାନ କରାଯାଉ, ଯାହାଦ୍ୱାରା କି ଆମେ ସେଫ୍ଟି ହେଇପାରିବା, ଆମେ ସେଫଲି ରହିପାରିବା।
ଆମର ଦାବି ହେଉଛି, ଆମେ ଏକ ମଦମୁକ୍ତ ଓଡ଼ିଶାର ସ୍ୱପ୍ନ ଦେଖିକି ଆମେ ଅନଶନଟା ଆରମ୍ଭ କରୁଛୁ। ତ ସାରା ଓଡ଼ିଶାରୁ ବହୁତ ସମାଜସେବୀ ସଂସ୍ଥା ଆସିକି ଆମକୁ ସହଯୋଗ କରୁଛନ୍ତି। ଦିନ ରାତି 24x7 ଏ କ୍ୟାମ୍ପଟା ଚାଲିଛି। ଆଉ ଆମେ ତ ଜାଣିଛୁ, ଆମ ରାଜ୍ୟ ସରକାର ଯେତେ ମୁଣ୍ଡ ବାଡ଼େଇ ଦେଲେ ବି ସେ ମଦ ବନ୍ଦ କରିବେ ନାହିଁ, କାହିଁକିନା ତାଙ୍କୁ ପ୍ରବଳ ରାଜସ୍ୱ ମିଳୁଛି। ଆମର ସର୍ତ୍ତ ହେଉଛି, ଗୋଟିଏ ବାକ୍ୟରେ ଯଦି ଆମେ କହିବୁ, ଆମର ସର୍ତ୍ତ ତ ଏଇଟା କି ଓଡ଼ିଶାରୁ ସମ୍ପୂର୍ଣ୍ଣ ରୂପେ ମଦକୁ ବନ୍ଦ କରାଯାଉ। ଯଦି ସମ୍ଭବ ନୁହେଁ ସରକାର କହୁଛନ୍ତି, ତାହେଲେ ଆମର ପ୍ରଥମ ସର୍ତ୍ତ ହେଉଛି ସରକାରୀ ସ୍ତରରେ ଯେଉଁ ମଦର ପ୍ରଚାର ପ୍ରସାରକୁ ନେଇ ପ୍ରୋତ୍ସାହନ ଦିଆଯାଉଛି, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। ଦ୍ୱିତୀୟ ସର୍ତ୍ତ ହେଉଛି ଓଡ଼ିଶାରୁ ଦେଶୀ ମଦକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। ଦେଶୀ ମଦ ପାଇଁ ଆଉ କୌଣସି ଟର୍ମ କଣ୍ଡିସନ୍ ନାହିଁ। ଦେଶୀ ମଦ ମାନେ ଦେଶୀ ଭାଟି ପୁରା ବନ୍ଦ ହେବା ଦରକାର। ତୃତୀୟ ସର୍ତ୍ତ ହେଉଛି, ଗୋଟେ ସାଧାରଣ ଲୋକ ଯଦି ଯେକୌଣସି ପବ୍ଲିକ୍ ପ୍ଲେସ୍ରେ ଯଦି ମଦ ପିଇକି ଉତ୍ପାତ ହେଉଛି, ଅସଦାଚରଣ କରୁଛି, କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛି, ତାହେଲେ ତା ଉପରେ କଡ଼ା ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି 10,000 ଟଙ୍କା ଫାଇନ୍ କରିବା ସହିତ ବିନା ଜାମିନରେ ଗୋଟେ ବର୍ଷ ଜେଲ୍ ଦଣ୍ଡ ଯଦି କରାଯାଉ, ଯାହାଦ୍ୱାରା ସେଭଳିଆ ପରିସ୍ଥିତି ସେ ଆଉଥରେ ସୃଷ୍ଟି କରିବା ପାଇଁ ହଜାରେ ଥର ଭାବିବ। ଠିକ୍ ସେମିତି କି ଯଦି ମଦ ପିଇକି ଗାଡ଼ି ବି ଚଳାଉଛି, ତା ଉପରେ ସେମ୍ ଦଣ୍ଡ ଆପ୍ଲାଏ କରାଯାଉ। ଆଉ ତା ସହିତ ଆମର ଓଡ଼ିଶାରେ ଯେତିକି ପର୍ବପର୍ବାଣୀ ଅଛି, ସେଇ ଦିନ ଗୁଡ଼ିକରେ ସବୁ ମଦ ଦୋକାନ ବନ୍ଦ ରହିବା ଦରକାର। ଯଦି କିଏ ଲୁଚାଛପାରେ ବି ଚଳାଉଛି ଦୋକାନ, ତାହେଲେ ତାର ଲାଇସେନ୍ସ ରଦ୍ଦ କରାଯାଉ। ଆଉ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ବେସରକାରୀ କର୍ମଚାରୀ ହୁଅନ୍ତୁ, କାର୍ଯ୍ୟରତ ଥିବା ସମୟରେ ତାଙ୍କର ଅଫିସ୍ ଟାଇମ୍ରେ ଯଦି ମଦ ପିଉଥିବାର ଜଣାପଡ଼େ କିମ୍ବା ମଦ ପିଇକି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ତାହେଲେ ତାଙ୍କୁ କମ୍ ସେ କମ୍ 6 ବର୍ଷ କାର୍ଯ୍ୟରୁ ନିଲମ୍ବିତ କରାଯାଉ। ବିଶେଷ କରି ପୋଲିସ ଭାଇମାନେ ଯଦି ୟୁନିଫର୍ମରେ ଥାଇକି ମଦ ପିଇକି ଉତ୍ପାତ ହୁଅନ୍ତି, ତାହେଲେ ତାଙ୍କ ଉପରେ କଡ଼ାକଡ଼ି ଭାବରେ କାର୍ଯ୍ୟ ପଦକ୍ଷେପ ନିଆଯାଉ। ଆଉ ଆମର ସପ୍ତମ କଣ୍ଡିସନ୍ ହେଉଛି ଯେ ବର୍ତ୍ତମାନ ଯଦି ବିଦେଶୀ ମଦକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ସରକାର ସକ୍ଷମ ନୁହଁ, ତାହେଲେ ବିଦେଶୀ ମଦ ଯେଉଁ ରେଟ୍ରେ ମାର୍କେଟରେ ଆଭେଲେବୁଲ୍ ହେଉଛି, ତାର ରେଟ୍ଟାକୁ 10 ଗୁଣା ବଢ଼େଇ ଦିଆଯାଉ, ଯଦ୍ୱାରା ଗୋଟେ ଗରିବ ପରିବାରର ପିଲା, ଗୋଟେ ଗରିବ ଲୋକ ସେଇ ମଦକୁ ପିଇବା ପାଇଁ 10 ଥର ଚିନ୍ତା କରିବ। କାହିଁକିନା ବର୍ତ୍ତମାନ ଘରୁ ବାହାରିଲେ 120 ଟଙ୍କାରେ ମଦ ମିଳିଯାଉଛି, ସେଥିପାଇଁ ସମସ୍ତେ ପିଇବାଟା ଗୋଟେ ଆଦତ ହେଇଗଲାଣି।
ଏଇଟା ତ ସମସ୍ତେ ଜାଣିଛନ୍ତି, ରାଜସ୍ୱ ପନ୍ଥା ନ ଆସିଲେ ଆଜି 20 ବର୍ଷ ହେଲାଣି ରାଜ୍ୟ ସରକାର ପଡ଼ିକି ଅଛନ୍ତି। କାହିଁକି ଅଛନ୍ତି? ମଦ ବିକିଲେ ଭଲ ରାଜସ୍ୱ ଆସିବ ଆଉ ରାଜନୀତି ଭଲ କରିବେ। ଆଉ ଯେମିତି କଥାରେ ଅଛି, ଝିଟିକା ମାରି ବଣି ପୋଷ, ବଣି ମଲେ ବାରି ଦୋଷ। ତ ନବୀନ ସରକାର ପର ମା ଭଉଣୀକୁ ଇଜ୍ଜତ ଲୁଟ୍ କରିକି ବାହାରେ ବିକ୍ରି କରିକି ଏ ଯେଉଁ ରାଜନୀତି କରୁଛନ୍ତି, ତାହେଲେ କେତେ ଦୂର ଠିକ୍ କରୁଛନ୍ତି, କେତେ ଦୂର ଭୁଲ କରୁଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଆର
ଯଦି ସରକାର ଚାହୁଁଛନ୍ତି ଯେ ଏ ଅନଶନକୁ ବନ୍ଦ କରିବେ କିମ୍ବା ମଦକୁ ଯଦି ସେ ବନ୍ଦ ନ କରିପାରୁଛନ୍ତି, ତାହେଲେ ଆମେ ଯେଉଁ କଣ୍ଡିସନ୍ ମାନେ ରଖିଛୁ ସେସବୁକୁ ବନ୍ଦ ମାନି ନେବାକୁ ପଡ଼ିବ ତାଙ୍କୁ। ଯଦି ନ ମାନିବେ, ଆମେ ଆଜି ଅହିଂସା ଆନ୍ଦୋଳନ ଏଠି କରୁଛୁ, କିଛି ଦିନ ପରେ ରାଜରାସ୍ତାକୁ ଓହ୍ଲେଇବୁ, ହିଂସାର ସହିତ ଆନ୍ଦୋଳନ କରୁ। ସରକାର ମଦ ବିକ୍ରି କରିକି ଯେଉଁ ମଦ ବେପାରୀ ଅଧିକ ମଦ ବିକ୍ରି କରିବ ତାଙ୍କୁ ବର୍ତ୍ତମାନ ପାଇଁ ଆୱାର୍ଡ଼ ଦେଉଛି। କାହିଁକି ସେଇ ସରକାର ବର୍ତ୍ତମାନ ପାଇଁ ଡିକ୍ଲେୟାର କରିଦେଉ, ଯିଏ ଭଲ ରେପ୍ କରୁଛି, ଯିଏ ଭଲ ମର୍ଡ଼ର କରୁଛି, ଯିଏ ରାସ୍ତାଘାଟରେ ଭଲ ଲୁଟ୍ କରୁଛି, ସେମାନଙ୍କୁ ତାହେଲେ ଆୱାର୍ଡ଼ କାହିଁକି ନ ଦେବ? ସେମାନଙ୍କୁ ଆୱାର୍ଡ଼ ଦେଲେ ତ ଲୋକମାନେ ଆହୁରି ଭଲ ଇଏ କରିବେ, ତାଙ୍କର ବିଜନେସ୍ ଆହୁରି ବଢ଼ିବ, ରାଜସ୍ୱ ଅଧିକ ଆସିବ।